କିଛି ବି କହିଲେନି, ସାଙ୍ଗେ ସାଙ୍ଗେ ଆସିଲେ, ଗାର ପକାଇଲେ, ଘର ଭାଙ୍ଗିଦେଲେ, ପିଲା ଛୁଆକୁ ଘୋଷାରିକି କାଢ଼ିଦେଲେ ତଣ୍ଟିଆ ମାରି। କି ସରକାର? କିଛି ସରକାର ନୁହଁ, ସେ ଲୁଟିବା ସରକାର ଆସିଛି, ସେ ଲୁଟିବା ସରକାର। ଏଇ ତ ମାରିଦେବା ପାଇଁ ସରକାର ଆସିଛି। ରାସ୍ତାରେ ମରିବୁ ଆଉ କ'ଣ, ନହେଲେ ଯାଇକି ରାଜରାସ୍ତାରେ ତ ପେଟ୍ରୋଲ ନେଇକି ଢାଳି ଦେବୁ, ମରିଯିବୁ ଆଉ କ'ଣ, ନିଆଁ ଲଗେଇଦେବୁ।
ଜଗା ଦଲାଲିର ଖୋଲିଲା ଅସଲ ପରିଚୟ, ଏବେ ବାନ୍ଧିବ ତ ପୋଲିସ। ବାପ ସମ୍ପତ୍ତି ଭାବି ମାନସ ବିକିଦେଲା ଏକର ଏକର ଜାଗା, ଲୁଟି ନେଲା ଲକ୍ଷାଧିକ ଟଙ୍କା। ମୁହଁ ଖୋଲିଲେ ମାନସ ଉଡ଼େଇ ଦେବ ମୁଣ୍ଡ। ଗରିବ ଲୋକ କିଣିଥିଲେ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାକୁ ପୈତୃକ ସମ୍ପତ୍ତି ଦର୍ଶାଇଥିଲା ମାନସ। ଜାଣିଗଲା ସାମପୁର 68 ଏକର ଜାଗାର ଗୁମର, ଉଚ୍ଛେଦ କରିବାକୁ କରିଲା ନୋଟିସ, ଏବେ ଚାଲିଛି ଉଚ୍ଛେଦ। ହେଲେ ବିଡିଏ ସାମ୍ନାକୁ ଆଣିଲା ବିରାଟ ସତ। 800 ଘର କରିଥିବା ମାଲିକ ନିଜ ପୈତୃକ ସମ୍ପତ୍ତି ନୁହଁ, ସରକାରୀ ଜାଗାକୁ ଭୁଲରେ କିଣିଛନ୍ତି ଗରିବ ଲୋକ। କିଏ ସେଇ ଜାଗା ଦଲାଲି ମାନସ ନାୟକ? କୋଉ କୋଉ ବଡ଼ବଡ଼ିଆଙ୍କ ସହ ରହିଛି ଭାବ? ଏତେ ବଡ଼ ଜମି ଦଲାଲି ରାଜଧାନୀ ଛାତି ଉପରେ ହେଲା କେମିତି? କଣ କରୁଥିଲେ ବିଡିଏ କର୍ମଚାରୀ? ବିଲ୍ଡିଂ ପରେ ବିଲ୍ଡିଂ କରିଚାଲିଥିଲେ, କିଏ ଦେଇଥିଲା ଏଇ ଗରିବମାନଙ୍କୁ ସାହସ? ମାନସ ନାୟକ କେମିତି ବିକିଥିଲା ଜାଗା? ଥରେ ଏଇ ଏଗ୍ରିମେଣ୍ଟ ପେପରକୁ ଦେଖନ୍ତୁ। 1200 ସ୍କୋୟାର ଜାଗାକୁ ମାନସ ନାୟକ 2023ରେ ବିକିଥିଲେ। ମାନସ ନାୟକଠୁ କିଣିଥିଲେ ଗଞ୍ଜାମ ଅଞ୍ଚଳର ସଂଯୁକ୍ତ ସାମନ୍ତରାୟ। ଏ ହେଉଛି ମାନସ ନାୟକ ବାପା ଜମିଦାର ପ୍ରପର୍ଟି ପରି ଗରିବ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକଙ୍କୁ ଲୁଟିଛି। ଯିଏ ଖୋଲିବ ଗୁମର, ଦଙ୍ଗା ହେବା ସୁନିଶ୍ଚିତ ବୋଲି ଧମକ ଦେଇଛି ଲୋକଙ୍କୁ। ମାନସକୁ ପୋଲିସ ଡାକିବ ନା ନାହିଁ ତାହା ତ ବଡ଼ କଥା। ବିଡିଏ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଜାଗାକୁ ଉଚ୍ଛେଦ କରୁଛି।
ଜାଗା ଆମେ ଯିଏ ଦେଇଛି ଏଥର ସେ ନାହିଁ, ଏଥର ଫିଲ୍ଡ ଉପରେ ନାହିଁ। ଏବେ ବିକିଛି, ବୁଧାନ ବୋଲି ବିକିଛି। ଏଇଟା ପୂର୍ବପୁରୁଷଙ୍କର ଜାଗା, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ବି ଜାଗା ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ବି ଜାଗା ନୁହଁ। ତାହେଲେ ଆଜି 10 ବର୍ଷ ଆଗରୁ ଯେ ଏଇ ଜାଗାଟା ଲିଜ୍ ହେଇଯାଇଛି, ତାହେଲେ କେମିତି ଲିଜ୍ ହେଇଛି? ଆପଣମାନେ ଯଦି ଲିଜ୍ ହେଇଛନ୍ତି ତ ଲିଜ୍ ଅନୁସାରେ ଆମର ତ ଯେକୌଣସି ଆମର ପାଖରେ ନୋଟିସ୍ ଆସିବ ଯେ ଆଲାଉନ୍ସ ହେବ।
କାହିଁକି ମାନସକୁ ଡରୁଛନ୍ତି ଜାଗା କିଣିଥିବା ଗରିବ ଲୋକ? 68 ଏକର ଜାଗା ଭିତରେ କେତେ ଜଣ କରିଥିଲେ ବେପାର? ଜାଗା ଦଲାଲ ଭିତରୁ ମୁଖ୍ୟ କିଏ? ଚର୍ଚ୍ଚା ହେଉଛି 68 ଏକର ଜାଗା ଉପରେ 800 ଲୋକ ଜାଗା କିଣିଥିବା ଭିତରେ 22 ଜଣ ଦଲାଲି ଏଗ୍ରିମେଣ୍ଟ କରି ତାଙ୍କୁ ଲୁଟିଛନ୍ତି। ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ହେବ ନା ବହୁଚର୍ଚ୍ଚିତ ଭରତପୁର ପୋଲିସ ଘଣ୍ଟଘୋଡ଼ା ଅଭିଯାନ କରିବ?
ଆରେ ଭୋଟ ନେଲା ବେଳକୁ ତମେ ଆସୁଛ, ପଚାରୁନ କାହିଁ ସରକାରୀ ଜାଗାରେ କି ବାପ ଜାଗାରେ ଅଛି? ଛୁଆକୁ ରୋଗ ହେଇଛି, ମେଡିକାଲ ଦେଖି ସର୍ବସ୍ୱ ହାରିଦେଲେ, ତମେ ଆସିଲ, ତଣ୍ଟିଆ ମାରିଲ, ଘରୁ କାଢ଼ିଦେଲ। ଆମେ ଅନାଥ ଭଳିଆ ଆସିକି ଥିଲୁ, କାଢ଼ିଦେଲ, କିଛି ଦେଲନି କି କିଛି ସୁଯୋଗ ବି ଦେଲନି ଆମକୁ ଜିନିଷପତ୍ର କାଢ଼ିବାକୁ। ଆମେ ଏବେ ରାସ୍ତାରେ ବସିଛୁ, ପିଲାକୁ ନେଇକି ରାସ୍ତାରେ ବସିଛୁ, କିଛି ଖାଇବାକୁ ପାଉନୁ। ସାର୍ ଯଦି କିଛି ସାହାଯ୍ୟ କରନ୍ତେ ସରକାର, ଆହୁରି ଆମକୁ କିଛି ଉପକୃତ ହୁଅନ୍ତୁ। ଆଉ କିଛି ଯଦି ନଦେଲେ ଭୋଟ ଦେବାକୁ ଆସିବା ଆଗରୁ କହିବା ଯାହା କହିବାର ଅଛି, ଆଉ କ'ଣ। ଏମିତି ଭିଜିବୁ, ବସିବୁ, ଆଉ କ'ଣ କରିବୁ? ପିଲା ଛୁଆ ଧରିକି ଘର ପାଉନୁ ଭଡ଼ାରେ, ତାପରେ ଯେଉଁମାନେ ଭଡ଼ା ଦେଉଛନ୍ତି ତାଙ୍କର ଆହୁରି ସେଥିରୁ ଆହୁରି ଗରମ ହେଇଗଲାଣି।
ସବୁଠୁ ବଡ଼ କଥା, ଏବେ ଗରିବଙ୍କ ଟଙ୍କା ଗଲା, ଘର ଗଲା, ଗଛ ମୂଳେ କଟୁଛି ବାକି ଜୀବନ। ସରକାର ଏଥିପ୍ରତି କେବେ ହେବେ ତତ୍ପର? ମାନସ ଗରିବ ଲୋକଙ୍କୁ ଫେରାଇବ ଟଙ୍କା ନା ଫେରାର ହେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।